ସ୍ୱାଗତ କରୁଛି ଆଜିର ଟୁଡେ ଅପଡେଟକୁ। ଆସନ୍ତୁ ଦେଖିବା ପୁରା ଖବର। ରାଜ୍ୟରେ ପୁଣି ସକ୍ରିୟ ଲଘୁଚାପ ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିଛି। 17 ଯାଏଁ ପ୍ରବଳ ଛେଚିବା ନେଇ ଅନୁମାନ କରିଛି ପାଣିପାଗ ବିଭାଗ। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟକୁ ବଡ଼ ବର୍ଷାର ବିପଦ ରହିଛି। ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ବେଳେ କିଛି ସ୍ଥାନରେ ଘଡ଼ଘଡ଼ି ସହ ବିଜୁଳି ମାରିବ। ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ 17 ଯାଏ ରାଜ୍ୟବ୍ୟାପୀ ପ୍ରବଳ ବର୍ଷା ନେଇ ଅନୁମାନ କରିଛି ପାଣିପାଗ ବିଭାଗ। ମୟୁରଭଞ୍ଜ ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ନିଂ ଜାରି କରାଯାଇଥିବା ବେଳେ 29 ଜିଲ୍ଲା ପାଇଁ ୟେଲୋ ୱାର୍ନିଂ ଜାରି କରାଯାଇଛି। ବାହାରିଲା ନୂଆଖାଇର ଲଗ୍ନ ତାରିଖ। ମା ପାଟଣେଶ୍ୱରୀଙ୍କ ଓ ସମଲେଶ୍ୱରୀଙ୍କ ପାଖରେ ନବାନ୍ନ ଲାଗି ହେବା ପରେ ନବାନ୍ନ ଗ୍ରହଣ କରିବେ ରାଜ୍ୟବାସୀ। ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇର ଲଗ୍ନ ନିର୍ଦ୍ଧାରିତ ହୋଇଛି। ପାଟଣାର ଅଧିଷ୍ଠାତ୍ରୀ ଦେବୀ ମା ପାଟଣେଶ୍ୱରୀ ଓ ସମଲେଶ୍ୱରୀଙ୍କ ରାଶି ନକ୍ଷତ୍ର ଅନୁସାରେ ପଣ୍ଡିତ ମହାସଭାରେ ଲଗ୍ନ ଧାର୍ଯ୍ୟ କରାଯାଇଛି। ଆସନ୍ତା 15 ତାରିଖ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ବିଶୁଦ୍ଧ ତୁଳା ଲଗ୍ନର ଅମୃତ ବେଳା ସକାଳ 9ଟା 36ରୁ 10ଟା 10 ସମୟ ରହିଛି। ପ୍ରଥମେ ମା ପାଟଣେଶ୍ୱରୀ, ସମଲେଶ୍ୱରୀ ଏବଂ ସମସ୍ତ ଦେବାଦେବୀଙ୍କୁ ନବାନ୍ନ ଲାଗି କରାଯିବ। ଏହାପରେ ନିର୍ଦ୍ଧାରିତ ସମୟାନୁସାରେ ସମଗ୍ର ବଲାଙ୍ଗୀର ଜିଲ୍ଲାରେ ନବାନ୍ନ ଗ୍ରହଣ କରାଯିବ। ଏନେଇ ବଲାଙ୍ଗୀର ପଣ୍ଡିତ ମହାସଭାରେ ଘୋଷଣା କରାଯାଇଛି। ସଇଁତଳାରୁ ନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା 24 ଲାଇଭ୍। ଜିଲ୍ଲାପାଳ ହେବ ତ ଏମିତି, ବର୍ଷାକୁ ବି କଲେନି ଖାତିର। ଢୋ ଢୋ ବର୍ଷାରେ ସହର ବୁଲିଲେ, ବିଭିନ୍ନ ସମସ୍ୟା ବିଷୟରେ ପଚାରି ବୁଝିଲେ। କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସୋନପୁରରେ। ସୋନପୁର ରାମକୃଷ୍ଣ ନଗର ପରିଦର୍ଶନ କରିଛନ୍ତି ଜିଲ୍ଲାପାଳ। ଗୁରୁବାର ସନ୍ଧ୍ୟାରେ ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ସହରର ରାସ୍ତା, ଆଲୋକୀକରଣ, ଡ୍ରେନେଜ ଓ ପାନୀୟ ଜଳ ସମସ୍ୟା ବିଷୟରେ ପଚାରି ବୁଝିଛନ୍ତି। ଏହାସହ ସମସ୍ୟାର ସମାଧାନ ଲାଗି ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ସହରର ଆଦର୍ଶ ଦଶମତୀ ମହାନଦୀ ଘାଟର ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରି କାଉନସିଲରଙ୍କୁ ପ୍ରଶଂସା କରିଛନ୍ତି ଜିଲ୍ଲାପାଳ। ଖାଲି ସେତିକି ନୁହେଁ, ବର୍ଷାରେ ଓଦା ହେଇ ସହର ବୁଲିବା ସହ ଯୁବନେତା ଓ ଯୁବପିଢ଼ି ଓ ସାଧାରଣ ଲୋକଙ୍କ ସହ ଫଟୋ ଉଠାଇଥିବାର ଦେଖିବାକୁ ମିଳିଛି। ଏହାପରେ ଚାର୍ଜର ଲାଇଟ୍ ସହାୟତାରେ ସବୁଠାରୁ ପୁରୁଣା ଶ୍ରୀ ଗୁଣ୍ଡିଚା ମନ୍ଦିରରେ ପାଣି ଗଳୁଥିବା ନେଇ ତଦାରଖ କରିଥିଲେ। ଚିକିତ୍ସା ଅବହେଳାରୁ ମୃତ୍ୟୁ ଅଭିଯୋଗ, ଡାକ୍ତରଙ୍କ ଦୁର୍ବ୍ୟବହାରକୁ ନେଇ ଏସ୍ପି ସିଡିଏମ୍ଓଙ୍କୁ ଭେଟିଲେ ସାମ୍ବାଦିକ। ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗତ ରବିବାର ଜଣେ ଯୁବକଙ୍କ ଚିକିତ୍ସା ଅବହେଳାରୁ ମୃତ୍ୟୁ ହୋଇଥିବା ଅଭିଯୋଗରେ ସେଠାରେ ପ୍ରବଳ ଉତ୍ତେଜନା ଦେଖାଦେଇଥିଲା। ମୃତକ ଜଣକ ହେଲେ ସୋନପୁର ଥାନା ଅନ୍ତର୍ଗତ ପାନିସିଆଲି ଗାଁର ପ୍ରଶାନ୍ତ କୁମାର ତ୍ରିପାଠୀ। ପରିବାର ଲୋକେ ଡାକ୍ତରଙ୍କୁ ଗାଳିଗୁଲଜ କରିବା ସହ ଧସ୍ତାଧସ୍ତି କରିଥିବା ଅଭିଯୋଗ ହୋଇଛି। ଏନେଇ ସୋନପୁର ଥାନାରେ ଡାକ୍ତର ସଂଘ ପକ୍ଷରୁ ଏତଲା ଦିଆଯାଇଥିବା ବେଳେ ମୃତକଙ୍କ ପରିବାର ଲୋକ ମଧ୍ୟ ଥାନାରେ ପାଲଟା ଅଭିଯୋଗ କରିଥିଲେ। ଏହି ଘଟଣା ସମୟର ଦୃଶ୍ୟକୁ କିଛି ସାମ୍ବାଦିକ ଫଟୋ ଓ ଭିଡିଓ କରିଥିଲେ, ଯାହାକୁ ନେଇ ଡାକ୍ତର ଡିଏଚ୍ଏଚ୍ ପରିସରରେ ସାମ୍ବାଦିକଙ୍କୁ ଅଶୋଭନୀୟ ଆଚରଣ ଓ ଦୁର୍ବ୍ୟବହାର କରିଥିଲେ। ଏହି ଘଟଣାକୁ ନେଇ ସାମ୍ବାଦିକମାନେ ଗୁରୁବାର ଏସ୍ପି ଓ ଏସ୍ଡିଏମ୍ଓଙ୍କୁ ଭେଟିଛନ୍ତି। ଡାକ୍ତରଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରି ସଂଘ ପକ୍ଷରୁ ଏକ ଲିଖିତ ଅଭିଯୋଗ କରାଯାଇଛି। ସୋନପୁରରୁ ମନୋଜ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା 24 ଲାଇଭ୍।
ସେଇ ଘଟଣା ଯେଉଁ ଅଭିଯୋଗ ଆସିଛି ଏସ୍ପିଙ୍କ ପାଖରେ, ସିଡିଓଙ୍କ ପାଖରେ, ତାକୁ ଭିତ୍ତି କରି ମୁଁ ମୋର ମନ୍ତବ୍ୟ ଦେବି ଏବଂ ସତ୍ୟାସତ୍ୟ ସିଡିଏମ୍ଓ, ଜିଲ୍ଲାପାଳ ଏବଂ ଏସ୍ପି ତାର ତଦନ୍ତ କରି ସେ ସତ୍ୟାସତ୍ୟ ବାହାର କରିବେ, କାର୍ଯ୍ୟାନୁଷ୍ଠାନ ହେବ।
25 ବର୍ଷ ପରେ ଭାଙ୍ଗିବ କି ଶପଥ? 2 ଦଶନ୍ଧି ପରେ ସଞ୍ଜୟ କରୀନାଙ୍କ ଯୋଡ଼ି ଆସିବେ କି ଏକାଠି? ବଲିଉଡରେ ଧନୁଷ କରୀନାଙ୍କ ଯୋଡ଼ି କରିବ କି ଧମାଲ, ସେ ନେଇ ଫ୍ୟାନ୍ସଙ୍କର ନଜର ରହିଛି। 25 ବର୍ଷ ପରେ ଭାଙ୍ଗିବ କି ବେବଙ୍କ ଶପଥ? ନିର୍ଦ୍ଦେଶକ ସଞ୍ଜୟ ଲୀଲା ଭଂସାଲି ନିଜ ଆଗାମୀ ଫିଲ୍ମ ପାଇଁ କରୀନା କପୁର ଖାନଙ୍କୁ ଆପ୍ରୋଚ୍ କରିଥିବା ଜଣାପଡ଼ିଛି। ସେପଟେ ଏହି ଫିଲ୍ମରେ ସାଉଥ ସୁପରଷ୍ଟାର ଧନୁଷ ମଧ୍ୟ ମୁଖ୍ୟ ଭୂମିକାରେ ନଜର ଆସିବେ ବୋଲି ଚର୍ଚ୍ଚା ହେଉଛି। ତେବେ ସଞ୍ଜୟ ଓ କରୀନାଙ୍କ ଯୋଡ଼ିକୁ ନେଇ ଏବେ ବଲିଉଡରେ ଚର୍ଚ୍ଚା ଜୋର ଧରିଛି। ଯଦି ଏହି ଆପ୍ରୋଚ୍ ହଁରେ ପରିବର୍ତ୍ତନ ହୁଏ, ତେବେ 25 ବର୍ଷ ପରେ ପ୍ରଥମ ଥର ପାଇଁ କରୀନା ଓ ସଞ୍ଜୟ ଲୀଲା ଭଂସାଲି ଏକାଠି କାମ କରିବେ। ସୂଚନା ମୁତାବକ, ସଞ୍ଜୟ ଲୀଲା ଭଂସାଲି ଓ କରୀନା କପୁରଙ୍କ ମଧ୍ୟରେ ମନୋମାଳିନ୍ୟ ପ୍ରାୟ 25 ବର୍ଷ ପୁରୁଣା। 2002ରେ ଭଂସାଲିଙ୍କ ଚର୍ଚ୍ଚିତ ଫିଲ୍ମ ଦେବଦାସ ପାଇଁ ପ୍ରଥମେ କରୀନାଙ୍କୁ ଚୟନ କରାଯାଇଥିଲା। ତାଙ୍କର ସ୍କ୍ରିନ୍ ଟେଷ୍ଟ ମଧ୍ୟ ହୋଇଥିଲା, କିନ୍ତୁ ପରେ ଏହି ଚରିତ୍ର ପାଇଁ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କୁ ନିଆଯାଇଥିଲା। ଏହି ଘଟଣାକୁ ନେଇ କରୀନା ନିରାଶ ହେବା ସହ ଭଂସାଲୀଙ୍କ ସହ କାମ କରିବେ ନାହିଁ ବୋଲି ସିଧାସଳଖ ମନା କରିଦେଇଥିଲେ। ସେପଟେ ପ୍ରଥମ ଥର ପାଇଁ ଏକାଠି ସ୍କ୍ରିନ୍ ସେୟାର କରିବେ ଧନୁଷ କରୀନା। ଏହି ଫିଲ୍ମର ସୁଟିଂ 2027 ଜାନୁଆରୀରୁ ଆରମ୍ଭ ହେବ ବୋଲି କୁହାଯାଉଛି। ଅଧିକ ଖବର ଜାଣିବା ପାଇଁ ଆମ ଡିଜିଟାଲ ପ୍ଲାଟଫର୍ମ ଓଡ଼ିଶା 24 ଲାଇଭକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଜିର ଟୁଡେ ଅପଡେଟକୁ ଏଇଠି ରଖୁଛୁ। ନମସ୍କାର।